ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ। ଓପିଏଚଡବ୍ଲ୍ୟୁସିର ନିଲମ୍ବିତ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର। ଚଢ଼ଉ ବେଳେ ଜବତ ହୋଇଥିଲା ବ୍ୟାପକ ଆୟ ବହିର୍ଭୂତ ସମ୍ପତ୍ତି। ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କ ବିରୋଧରେ ସରକାରଙ୍କ ଜିରୋ ଟଲରେନ୍ସ। ସେପଟେ ପ୍ରତାପଙ୍କ ଭଉଣୀ ନମିତା ଦାସଙ୍କୁ ଭିଜିଲାନ୍ସର ପଚରାଉଚରା। ମମିତା ମେହେର ହତ୍ୟା ମାମଲା କେତେ ଦୂର ଆଗେଇଛି ତଦନ୍ତ? ସରକାରଙ୍କୁ ଷ୍ଟେଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ତ୍ୱରିତ ଶୁଣାଣି ଓ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଆବେଦନ କରିଥିଲେ ମମତାଙ୍କ ପରିବାର। ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି। ସୁର ହେବେ କି ସୁପର ସ୍ପ୍ରେଡର? କରୋନା କଟକଣା ମାନୁନାହାନ୍ତି କଂଗ୍ରେସ ବିଧାୟକ। ଆକ୍ରାନ୍ତ ହୋଇ ସର୍ବସାଧାରଣରେ କରୁଛନ୍ତି ବିଚରଣ। କାଲି ପଜିଟିଭ ଚିହ୍ନଟ ପରେ ହୋମ୍ ଆଇସୋଲେସନକୁ ବେଖାତିର। ବିଧାୟକଙ୍କ କୋଭିଡ ନିୟମ ଉଲ୍ଲଂଘନ ନେଇ ସବୁଠି ଚର୍ଚ୍ଚା। ନିୟମ ମାନିବାକୁ କହିଲା ବିଏମସି। କେନ୍ଦୁଝରରେ ବିକାଶର ନୂଆ କାହାଣୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4,20,000 ପରିବାର ହେବେ ଉପକୃତ। 1400 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। 2022 ଡିସେମ୍ବର ସୁଦ୍ଧା ସବୁ ଘରକୁ ପାଇପ୍ ପାଣି। ଜନଜାତିଙ୍କ ଆର୍ଥିକ ବିକାଶକୁ ଗୁରୁତ୍ୱ। ଅଫଲାଇନରେ ହେବ ଦଶମ ଦ୍ୱାଦଶ ଟର୍ମ ପରୀକ୍ଷା। ଅନଲାଇନରେ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ନଭେମ୍ବର 16ରୁ ଆରମ୍ଭ ହୋଇଛି ସିବିଏସ୍ଇ ଟର୍ମ ପରୀକ୍ଷା। କୌଣସି ପ୍ରକାର ହସ୍ତକ୍ଷେପ ସୃଷ୍ଟି କରିବା ବିଶୃଙ୍ଖଳା। କରୋନା କଟକଣାରେ ଧାର୍ଯ୍ୟ ତାରିଖରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ଚେନ୍ନାଇରେ ପୁଣି ଜଳପ୍ରଳୟ। ଲଗାଣ ବର୍ଷାରେ ତାମିଲନାଡୁର ଅଧିକାଂଶ ଅଞ୍ଚଳ ଜଳମଗ୍ନ। 19 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। ରାନୀପତରେ ସର୍ବାଧିକ ବର୍ଷା। ବୁଡ଼ିଲା ତାମିଲନାଡୁ ଉପକୂଳ। ତଳିଆ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।